ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ତିନୋଟି ବ୍ରେକିଂ ନ୍ୟୁଜ୍ ଗୁଡ଼ିକ ଆସନ୍ତୁ ଜାଣିନେବା। ଆଜିର ମୁଖ୍ୟ ଖବର ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଆସିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ଆସନ୍ତୁ। ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିଯାଇଛି। ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 21ତମ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ପିଏମ୍ କିଷାନର ତିନୋଟି କିସ୍ତି ବର୍ଷକୁ 6000 ଟଙ୍କା ଆସୁଛି। ଏପରି 20,000 ଟଙ୍କା ଆସିଯାଇଛି। ଆଉ ବଳକା ରହିଛି 21ତମ କିସ୍ତି ଟଙ୍କା କେବେ ମିଳିବ, ଏହା ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ କେବେ ମିଳିବ ତାରିଖ। ବିଶେଷ କରି ଆପଣ ଯଦି eKYC କରିନାହାନ୍ତି, eKYC ବାଧ୍ୟତାମୂଳକ କରି ରଖନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର 21ତମ କିସ୍ତିର କେବେ ମିଳିବ ଟଙ୍କା, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ପରବର୍ତ୍ତୀ ଖବରଟି, କେନ୍ଦ୍ର ସରକାର ଝିଅମାନଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ। ସେହିପରି କେନ୍ଦ୍ର ସରକାର ମଧ୍ୟ ବାଳିକା ସମୃଦ୍ଧି ଯୋଜନା ଚଳାନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଝିଅ ଜନ୍ମରୁ ଉତ୍ସାହିତ କରିବା, ସେମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା ଏବଂ ବାଲ୍ୟ ବିବାହ କୁପ୍ରଥାରୁ ସେମାନଙ୍କୁ ରକ୍ଷା କରିବା। ବର୍ତ୍ତମାନର କେନ୍ଦ୍ର ସରକାର ବହୁତ ଦିନ ଧରି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ଝିଅମାନଙ୍କୁ ସୁରକ୍ଷା ଦେବା ଓ ସେମାନଙ୍କର ଅତିରିକ୍ତ ଶିକ୍ଷା ଅନୁଷ୍ଠାନ ସୁନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଉଛି। ଅନଲାଇନ୍ ଆପ୍ ଜରିଆରେ ଛୋଟ ପରିମାଣର ସୁନା କିଣିବାର ସୁବିଧା ଦେଉଥିବା ଡିଜିଟାଲ ଗୋଲ୍ଡର ବଢ଼ୁଥିବା ଲୋକପ୍ରିୟତାକୁ ନେଇ Security and Exchange Board of India SEBI ନିବେଶକମାନଙ୍କ ଦୃଢ଼ ସତର୍କତା ଜାରି କରିଛି। ସେବି ସ୍ପଷ୍ଟ କରିଛି ଯେ ଏହି ଅନଲାଇନ୍ ସୁନା ଉତ୍ପାଦଗୁଡ଼ିକ ଏହାର କୌଣସି ନିୟମାବଳୀ ଅଧୀନରେ ଆସୁନାହିଁ। ଏଥିରେ ବଡ଼ ବିପତ୍ତି ରହିଛି।